ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ, କାରଣ ଏଇଟା ମୋତେ କହିବା ନିହାତି ଦରକାର। କାରଣ ମୁଁ ଗୋଟେ ଜାଗାକୁ ଯାଇଥିଲି, ସେଠି ବହୁତ ବଡ଼ ଭଉଣୀମାନେ, ମୋଠୁ ବଡ଼ ଆଉ ମୋଠୁ ସାନ ବି ଥିଲେ। ତ କେହି କେହି ସିନ୍ଦୁର ଲଗେଇଛନ୍ତି ତ କେହି କେହି ସିନ୍ଦୁର ଲଗେଇ ନାହାନ୍ତି। ତ ମୁଁ କାରଣଟା ପଚାରିଲି କି କାରଣ କ'ଣ, ନ ଲଗେଇବାର କାରଣ କ'ଣ? ତ ଦୁଇ ଜଣ ଦିଦି କହିଲେ କି ଆମର ଟିକେ ଅସୁବିଧା ହେଇଛି, ଯେଉଁଟାକି ଆମର ପିରିୟଡ଼୍ସ ଚାଲିଛି, ତ ଅସୁବିଧା ହେଇଛି, ସେଇଥିପାଇଁ ଆମେ ଲଗେଇନୁ। ମୁଁ କହିଲି କି କାହିଁ ଲଗେଇନାହାନ୍ତି? ତ ପିରିୟଡ଼ ତ ମନା କରାହେଇନି ସିନ୍ଦୁର ଲଗେଇବା ପାଇଁ। ନା, ତମର ସେପଟେ ଲଗା ହେଇଥିବ, ଲଗଉଥିବେ, ଆମର ଏପଟେ ଲଗା ଲଗି ନାହିଁ। ତ ମୋତେ ଲାଗିଲା, ଯେହେତୁ ବଡ଼ ଭଉଣୀମାନେ, ମୁଁ ତାଙ୍କୁ ଆଉ କିଛି ମାନେ ସେଠି ଉତ୍ତର ଦେବା କିଛି ମୋତେ ଦରକାର ପଡ଼ିଲାନି। ତ ତାଙ୍କୁ ହୁଏତ ବୁଝେଇ ପାରିବି କି ନ ବୁଝେଇ ପାରିବି, କିନ୍ତୁ ମୋ ଭିଡ଼ିଓ ମାଧ୍ୟମରେ ସେମାନେ ତ ସବସ୍କ୍ରାଇବର ଅଛନ୍ତି ନିହାତି, ମୋ ଭିଡ଼ିଓ ମାଧ୍ୟମରେ ସେ କିଛିଟା ଶିକ୍ଷା ପାଇବେ ଆଶା କରୁଛି। ଯଦି ସେ ଭଉଣୀ ଦେଖୁଥିବେ ତ ମୋତେ କ୍ଷମା କରିବେ କି ସାମ୍ନାରେ କହିଲାନି, ଯାଇକି ଭିଡ଼ିଓ କରୁଛି। ଠିକ୍ ଅଛି, ଆପଣଙ୍କ ସହିତ ଅନ୍ୟମାନେ ବି ଜାଣିପାରିବେ। ଚାଲନ୍ତୁ, ସାନ ବଡ଼ ସବୁ ଭଉଣୀମାନଙ୍କୁ ମୁଁ କହି ରଖିବା ପାଇଁ ଚାହୁଁଛି କି ଆମେ ପିରିୟଡ଼ ସମୟରେ ସିନ୍ଦୁର ଲଗେଇ ପାରିବା, କାରଣ ସିନ୍ଦୁରଟା ନାରୀକୁ ସୁନ୍ଦର କରେ। ସବୁଠୁ ବଡ଼ କଥା ହେଉଛି, ଆମେ ଯେତେ ମେକଅପ୍ ନିଅନ୍ତି, ଯାହା ବି ଲଗାନ୍ତି, ଯେତେ କଷ୍ଟଲି ମେକଅପ୍ ନିଅନ୍ତି, କିନ୍ତୁ ଏଇ ଯେଉଁ ସିନ୍ଦୁରଟା ଯେବେ ଭରି ହେଇଯିବ ନା ସିନ୍ଥିରେ, ତ ସବୁଠୁ ସୁନ୍ଦର ଦିଶିବା, ନୁହଁ କି? ଆଗ କାଳରେ ମୁଁ ବି ଦେଖିଛି ମୋ ବଡ଼ ମା ମାନଙ୍କୁ। ମୋ ବଡ଼ ମା ସିଏ ସେତେବେଳେ ତ କ୍ରିମ୍ ନଥିଲା କି ସେମାନେ ଆଣିକି ଲଗାନ୍ତିନି, ବାକି ଏଇ ଯେଉଁ ନଡ଼ିଆ ତେଲ ଟିକେ ମୁହଁରେ କି ମସାଜ କରିଦେଇକି ଖାଲି ଡିଆଁସିଲି କାଠିରେ କି ଅଲଗା ଗୋଟେ ବାଉଁଶ କଣି କାଠି ରଖିଥିବେ ଗୋଲ କରି, ସେ ଗୋଟେ ବିନ୍ଦୁ ଏଠି ଗୋଟେ ଏଠି ଗୋଟେ ଲଗେଇଦେଲେ ପୁରା ମସ୍ତ ଦିଶନ୍ତି। ତ ନାରୀକୁ ସୁନ୍ଦର କରେ କେବଳ ସିନ୍ଦୁର, ଆଉ କିଛି ନୁହଁ, କେବଳ ସିନ୍ଦୁର ହିଁ ସୁନ୍ଦର କରିଥାଏ। ତ ଆମର ସିନ୍ଦୁର ଲଗେଇବାନି କାହିଁ? ଲଗେଇବା। ଯେଉଁଟା ଆମେ ସାବିତ୍ରୀରେ ପୂଜା କରୁଛନ୍ତି, ଦୁର୍ଗାଷ୍ଟମୀରେ ପୂଜା କରୁଛନ୍ତି, ଅନ୍ୟାନ୍ୟ ଯେକୌଣସି ବ୍ରତରେ ଆମେ ପୂଜା କରୁଛନ୍ତି, ସେ ସିନ୍ଦୁର ଫରୁଆଟା ଅଲଗା ରଖିବା। ଆଉ ଅଲଗା ଆମେ ମାର୍କେଟରୁ ଯେଉଁଟା କିଣିକି ଆଣିବା, କୌଣସି ପୂଜା ହେଇଥିବନି, ସେଟା ଅଲଗା ଫରୁଆରେ ରଖିବା, ଯେଉଁଟାକି ଆମେ ପିରିୟଡ଼ ସମୟରେ କି ସେଇଟା ଆମେ ସିନ୍ଥିରେ ଭରିପାରିବା। ତ ସେଇଟା ତ ନିହାତି ଲଗେଇବା ଦରକାର ନା। ଏବେ ତ ମାର୍କେଟକୁ ଲିକ୍ୱିଡ଼ ବାଲା ସିନ୍ଦୁର ବି ଆସିଛି, ମୁଁ ତ ରଖେନି। ବାକି ଏଇ ଯେଉଁ ସିଙ୍ଗାର କୁହନ୍ତି, ଖଇରିଆ କଲର ସିଙ୍ଗାର, ସେଟା ବି ଗୋଟେ ଫରୁଆ ରଖିଦିଅନ୍ତୁ। ଆଉ ସେଇଟା ବି ଗୋଟେ ଗୋଟେ ବିନ୍ଦୁ, ଗୋଟେ ଗୋଟେ ଟୋପା ଲଗେଇ ପାରନ୍ତି କି ଏଠି ଗୋଟେ ବିନ୍ଦୁ ବସେଇ ପାରିବେ। ତ ପିରିୟଡ଼ ସମୟରେ ମୋ ହିସାବରେ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଖାଲି ସିନ୍ଥି ଜମାରୁ କରିବେନି, କାରଣ ଆପଣଙ୍କ ସ୍ୱାମୀ ବାହାରକୁ ଯାଉଛନ୍ତି କାମ କରିବା ପାଇଁ। ସକାଳୁ ଉଠିଲା ମାତ୍ରକେ ଗୋଟେ ସ୍ୱାମୀ କାହାକୁ ଦେଖେ? ଠାକୁରଙ୍କୁ, ବାପା ମାଆଙ୍କୁ ପଛ ଦେଖେ, ସେ ବିଛଣାରୁ ଥାଇକି ତା ସ୍ତ୍ରୀକୁ ହିଁ ଦେଖେ। କାରଣ ମୋ ସ୍ତ୍ରୀ ଉଠିବେ ମାନେ ନିହାତି ତା ସ୍ତ୍ରୀକୁ ହିଁ ଅନେଇବ। ତ ଖାଲି ସିନ୍ଥି ଜମାରୁ ରଖନ୍ତୁନି। ସବୁବେଳେ କିଛି ନା କିଛି ସିଙ୍ଗାର ହଉ କି ଲିକ୍ୱିଡ଼ ହଉ, ଯାହା ବି ହଉ, ସିନ୍ଥିରେ ଲଗେଇକି ରଖନ୍ତୁ। ଆଉ ଖାଲି ମୁଣ୍ଡ କେବେ ବି କରିବେନି। ଯାହା ବି ହଉ ବିନ୍ଧି ବସେଇଥିବେ, ଖାଲି ମୁହଁଟା ଜମାରୁ କରିବେନି। ଆଶା କରୁଛି ଆପଣମାନେ ସମସ୍ତେ ମୋ କଥା ଟିକେ ଗୁରୁତ୍ୱ ଦେବେ ମୋ କଥାକୁ। ବାକି ଆଜି ଦେଖିକି ସେମାନଙ୍କୁ ଟିକେ, ମୋତେ ଟିକେ ଅଡ୍ ଲାଗିଲା କି ସିନିୟର ଅଛନ୍ତି, ମୁଁ କହିବି କି ନ କହିବି। ବାକି ଆଶା କରୁଛି ମୋ କଥା ରଖିବେ। ଆମେ ଚାରିଟା ଜାଗାରେ କି ସିନ୍ଦୁର ଲଗାନ୍ତି, କାହା କାହା ଉଦ୍ଦେଶ୍ୟରେ ଲଗାନ୍ତି? ଯେଉଁଟାକି ଆମ ସିନ୍ଥିରେ ଯେଉଁଟା ଲଗାନ୍ତି, ସେଇଟା ଆମ ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଲଗାନ୍ତି, ଯେଉଁଟାକି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିକି ଆମେ ଲଗାନ୍ତି। ସିନ୍ଥିରେ ଯେଉଁଟା ଆମେ ସକାଳୁ ଉଠିକି ଗାଧୋଇକି ଭରନ୍ତି। ସେକେଣ୍ଡରେ ଆସିଲା ଆମର ଏ ଯେଉଁ ଆଇବ୍ରୋ ମଝିରେ, ଯେଉଁ ଭ୍ରୁଲତା ମଝିରେ ଯେଉଁ ଆମର ଟିକିଲି ସିନ୍ଦୁର ଲଗାନ୍ତି ଯେଉଁ, ସେଠି ଆମେ ସିନ୍ଦୁର କାହା ଉଦ୍ଦେଶ୍ୟରେ ଲଗେଇବା ନା ମା ଚଣ୍ଡୀ, ମା ଚଣ୍ଡୀଙ୍କ ଉଦ୍ଦେଶ୍ୟରେ ଲଗେଇବା, ଯେଉଁଟାକି ମା ଚଣ୍ଡୀ ଯେଉଁ ଗୋଟେ ରୂପ ମା ପାର୍ବତୀ, ମା ଦୁର୍ଗାଙ୍କର। ତ ତାଙ୍କୁ ସ୍ମରଣ କରିକି ଲଗେଇବା ଯେ ମୋ ସ୍ୱାମୀଙ୍କର ଉନ୍ନତି ହଉ ସବୁବେଳେ ପାଇଁ, ତାଙ୍କର ସୁଖ ଆଉ ସମୃଦ୍ଧି କାମନା କରିକି ଆମେ ଏଠି ସିନ୍ଥିରେ କି ସିନ୍ଥି ପରେ ଯେଉଁ ଭ୍ରୁଲତା ପାଖରେ କି ଲଗାନ୍ତି। ତ ତୃତୀୟତଃ ଆମେ କେଉଁଠି ଲଗାନ୍ତି? ଗଳାରେ ଲଗାନ୍ତି। ଗଳାରେ ସବୁବେଳେ ମା ସରସ୍ୱତୀଙ୍କୁ କାମନା କରିକି ଆମେ ଲଗାନ୍ତି। କ'ଣ ପାଇଁ ନା, ପ୍ରଭୁ, ମୁଁ ଏଇ ଗଳାରେ ଆପଣଙ୍କୁ ରଖୁଛି କି ମୋ ସ୍ୱାମୀଙ୍କୁ ମୁଁ କେବେ ହେଲେ କଟୁ ବାକ୍ୟ ନ କହେ, ଯେମିତି ମୋ ତରଫରୁ ମୋ ସ୍ୱାମୀଙ୍କ ହୃଦୟରେ କେବେ ବି ଆଘାତ ନ ହଉ, ସେ ପାଇଁକା ଆମେ ଏଠି ଗଳାରେ ଧାରଣ କରନ୍ତି। ତାପରେ ଚତୁର୍ଥରେ ଆମେ ଏଠି ଲଗାନ୍ତି, ଏଇଠି ଯେଉଁ ଚୁଡ଼ିରେ ଲଗାନ୍ତି ଏ ହାତ, ଏଇଟା କ'ଣ ସୁନା ବାହି। ସୁନା ବାହି ଟପିକରେ ମୁଁ କହୁଛି ୟା ପରେ। କାରଣ ଏଠି ଲଗାନ୍ତି, ଏଠି କାହା ଉଦ୍ଦେଶ୍ୟରେ? ମା ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ଲଗାଯାଏ ଯେ ମୋ ସ୍ୱାମୀଙ୍କ ଚଲାପଥ ସବୁବେଳେ କୁସୁମିତ ହଉ, ଯଦି ବି କିଛି ବିପଦ ଆସୁଛି ପ୍ରଥମେ ମୋ ପାଖକୁ ଆସୁ, ମୋତେ ଡେଇଁକି ତାପରେ ସ୍ୱାମୀଙ୍କ ପାଖକୁ ଯାଉ, ମୋ ସ୍ୱାମୀଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଉ, ସୁଖ ଶାନ୍ତିରେ ରଖିଥାଉ, ଏତିକି କାମନା କରିକି ଆମେ ଲଗାନ୍ତି ସିନ୍ଦୁର। ତାପରେ ସିନ୍ଦୁର ଲଗେଇବାରେ କିଛିଟା ନିୟମ ଆମେ ପାଳୁଛନ୍ତି। ଯେଉଁମାନେ କରୁଥିବେ ତ ସେମାନେ ଜାଣିପାରୁଥିବେ, ମୋ ସହିତ ଏଗ୍ରି ହେବେ। କାରଣ ସିନ୍ଦୁର ଆମେ ଲଗେଇବା ବେଳେ ସବୁବେଳେ ପାଇଁ ମୁଣ୍ଡରେ ଓଢ଼ଣା ଦେଇକି ଲଗେଇବା, ଆଉ ସିନ୍ଦୁର କେବେ କାହା ସାମ୍ନାରେ ଲଗେଇବାନି, ସେଟା ଆମେ ରୁମ୍ ଭିତରକୁ ଯାଇକି ଲଗେଇବା। କାରଣ ଯଦି ବି ଲଗେଇବାକୁ ପଡ଼େ ତ ଟିକେ ସାଇଡ଼୍ ହେଇକି ଲଗେଇବେ। ସିନ୍ଦୁର ସବୁବେଳେ ପୂର୍ବମୁଖ ହେଇକି ଲଗେଇବେ। ଯଦି ସୁବିଧା ନହେଲା ତ ଉତ୍ତରକୁ ମୁହଁ କରିକି ଲଗେଇବେ। ପଶ୍ଚିମ ଆଉ ଦକ୍ଷିଣ ଦୟା କରିକି ସ୍କିପ୍ କରିବେ ଏଇ ଦିଗ ଗୁଡ଼ାକୁ, କାରଣ ଏଇ ଦିଗକୁ ମୁହଁ କରିକି, କାରଣ ଯେଉଁ ଦକ୍ଷିଣ ଦିଗଟା ଆମର ଯମଙ୍କ ଦିଗ ବୋଲି କୁହାଯାଏ, ତ ପଶ୍ଚିମ ଦିଗଟା ଏମିତି ବି ଶୁଭ ହେଇକି ନଥାଏ ଆମ ଶୃଙ୍ଗାର ପାଇଁକା। ତ ସେଥିପାଇଁ ସବୁବେଳେ ଆପଣମାନେ ମନେ ରଖିଥିବେ, ପୂର୍ବକୁ ମୁହଁ କରିକି ଲଗେଇବେ, ନଚେତ୍ ଉତ୍ତରକୁ ମୁହଁ କରିକି ଲଗେଇବେ। ଆଉ ନିଜ ସିନ୍ଦୁର ଆଉ କାହାକୁ ବି ଦିଅନ୍ତୁନି। ଏମିତି ଆପଣମାନେ ସବୁବେଳେ ପାଇଁ ଚେଷ୍ଟା କରନ୍ତୁ, ପର୍ସରେ ବାଜ୍ୟ ଜିନିଷ, ମେକଅପ୍ ଜିନିଷ, ଲିପଷ୍ଟିକ୍ ଏଗୁଡ଼ାକ ସବୁ, ଡିଓ ଏଗୁଡ଼ାକ ସବୁ କ୍ୟାରି କରିବା ପୂର୍ବରୁ ଆଗେ ସିନ୍ଦୁର ଫରୁଆଟିକୁ ଗୋଟେ ଜରିରେ ଗୁଡ଼େଇକି ରଖିଥାନ୍ତୁ। କାରଣ କାହା ସିନ୍ଦୁର ଆପଣଙ୍କ ସିନ୍ଦୁରରେ ଭରନ୍ତୁନି। ଯଦି ଦରକାର ପଡ଼ୁଛି ଭରନ୍ତୁ, ନହେଲେ କାହା ସିନ୍ଦୁର ବି ଆପଣ ଭରନ୍ତୁନି, ଆଉ ନିଜ ସିନ୍ଦୁର କାହାକୁ ବି ଦିଅନ୍ତୁନି। ଏଇଟା ହେଉଛି ସବୁଠୁ ଜରୁରୀ ଜିନିଷ। ନିଜ ସିନ୍ଦୁର ନିଜେ ହିଁ ନିଜ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଲଗାନ୍ତୁ ଆଉ ରଖନ୍ତୁ ନିଜ ପାଖ। ଆମ ଶାସ୍ତ୍ର ଆଉ ଆମ ସଂସ୍କୃତି ଆମ ପାଇଁ ତିଆରି ହେଇଛି। ଯେଉଁଟା ଆମ ପାଇଁ ସମ୍ଭବ, ଯେଉଁଟା ଆମେ କରିପାରିବା, ସେତକ କରିବା ପାଇଁ ବାଧ୍ୟ। ମୋ ହିସାବରେ ସେତକ କରିବା ପାଇଁ ବାଧ୍ୟ। ତାଠୁ ଅଧିକ ନୀତି ନିୟମ ପାଳନ କରିବା ତ ସେଇଟା ମୁଁ ସେଇଟା କାଟିବା ପାଇଁ ଚାହୁଁଛି। ଆପଣମାନେ କେତେ ଦୂର ମାନିବେ ମୁଁ ଜାଣିନି। ଯେମିତିକି ଆପଣ ଦେଖନ୍ତୁ, ଡେଲିଭରି ସମୟରେ କି ମୁଁ ଏମିତି ସଜବାଜ ହେଇକି ଗହଣା ଗାଣ୍ଠି ଲଗେଇଛି, ସପୋଜ ମୋର ପେନ୍ ହେଲା, ଆପଣ ମୋତେ ହସ୍ପିଟାଲ ନେଇକି ଯିବେ, ତ ସେଠି ମୋର ଡେଲିଭରି ସରିଲା, ତାପରେ କିଛି ଦିନ ପରେ ଏକୋଇଶିଆଟା ପାଖକୁ ଆସେ, ସେମାନେ କହିବେ କି ଚୁଡ଼ି ଗୁଡ଼ାକ ସବୁ ଚେଞ୍ଜ କରିବା ପାଇଁ ହେବ। କ'ଣ ପାଇଁ ଚେଞ୍ଜ ହେବ? ଇଏ ହେଉଛି ଆମ ପାଇଁ ସୁନା ବାହି। ଆଗରୁ ତ ସୁନା କାହା ପାଖରେ ଥିଲାନି। ଏଇ ଯେଉଁ ପାଣି, ଏଇ ଯେଉଁ ମାଟି ଶଙ୍ଖା, ଏଇ ଯେଉଁ ଶଙ୍ଖା କତିରି, ବାସ୍ ଇଏ ହିଁ ଆମ ପାଇଁ ସୁନା ବାହି। ଇଏ ହିଁ ଆମକୁ ମାନେ ସୁନ୍ଦର କରେ ଆଉ ସଧବା ବୋଲି ପ୍ରମାଣ ଦିଏ। ବାସ୍ ଇଏ ଯଦି ଏମାନେ ଶଙ୍ଖ କେବେ ମାରା ହୁଏନି, ଏଇଟା ମନେ ରଖିଥିବେ। ଶଙ୍ଖର ଛୁଆଁ ଅଛୁଆଁ ନାହିଁ, ଆଉ ମାଟି ଶଙ୍ଖା ତ ବିଲକୁଲ ନାହିଁ, କତିରି ତ ବିଲକୁଲ ନାହିଁ। ତ ଯେତକ ଆମର ଆଇଡେଣ୍ଟି, ଯେତିକି ଆମର ଆଇଡେଣ୍ଟି କାର୍ଡ଼ ଅଛି, ତ ଯଦି ସେଗୁଡ଼ାକ ଚେଞ୍ଜ ହେଉନି, ଇଏ ଅଲଗା ଚୁଡ଼ି ଗୁଡ଼ାକ ଚେଞ୍ଜ କରିଦେଲେ କ'ଣ ଆମେ କ'ଣ ଶାସ୍ତ୍ରକୁ ମାନିଯିବା କି? ତ ଯେମିତି ଆମେ ସବୁ ଧୁଆଧୁଇ କରନ୍ତି, ବେଡ଼ସିଟ୍ କଭର ସବୁ ଧୁଆଧୁଇ କରନ୍ତି, କିନ୍ତୁ ଗଦିଟାକୁ ଧୁଅନ୍ତିନି। ଗଙ୍ଗା ପାଣି ଫିଙ୍ଗି ଦେଇକି ଆମେ କହିବା କି ସେଇଟା ପବିତ୍ର ହେଇଗଲା, ସେଟା କେମିତି ହବ? ଆମେ ନିଜେ ନିୟମ କରୁଛନ୍ତି, ନିଜେ ପାଳୁନାହାନ୍ତି। ଯେତେକ ସିନ୍ଦୁର ଆଉ ଶଙ୍ଖା ଭିତରେ ମୋ ପାଖରେ ତଥ୍ୟ ଥିଲା, ଯେଉଁଟାକି ମୁଁ ଯେତେବେଳେ ବାହା ହେଇକି ଆସିଲି, ମୋ ବଡ଼ ମା, ମୋ ମା, ମୋ ଆଈ ମା, ଯେଉଁମାନେ ମୁରବୀ ଶ୍ରେଣୀୟ, ଯେଉଁମାନେ ଯାହା ମୋତେ କହିଥିଲେ, ମୁଁ ଯେଉଁଟାକି ମୋ ବାହାଘର 10 ବର୍ଷ ପାରେଇଗଲାଣି, ତ ମୁଁ ଯେତେକ ପାଳୁଛି, ଆପଣମାନଙ୍କୁ ସେତେକ ତଥ୍ୟ ଦେବା ପାଇଁ ମୁଁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନେ ତ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ସେ ମୋ କଥାକୁ ଗୁରୁତ୍ୱ ଦେବେ। ତ ଯଦି ମୋର କେଉଁଠି ଭୁଲ ରହିଯାଇଛି, ତ ସମସ୍ତଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ତ କ୍ଷମା କରିବେ ସାନ ହିସାବରେ। ମୋ ପାଖରେ ଯେତେକ ତଥ୍ୟ ଥିଲା, ମୁଁ ଦେବା ପାଇଁ ଚେଷ୍ଟା କରିଛି। ଆଉ ଯଦି ବି ଆପଣମାନଙ୍କର କୌଣସି ମତାମତ ଥାଏ ଏ ବିଷୟ ଉପରେ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କହିବେ।
ତ କହିଲେ ମୁଁ ତା ଉପରେ କିଛି ଶିଖିପାରିବି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ମୋ ତରଫରୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି ଚୁଡ଼ି ଆଉ ସିନ୍ଦୁରକୁ ନେଇକି ଆପଣଙ୍କର ଯିଏ ତ ଜାଣିଥିବେ ଜାଣିଥିବେ, ଯେଉଁମାନଙ୍କର ଟିକିଏ କନଫ୍ୟୁଜ୍ ଥିଲେ କ୍ଲିଅର୍ ହେଇଯାଇଥିବେ। ତ ନୂଆ ଚ୍ୟାନେଲ୍ ଖୋଲିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇଥିବେ, ଲାଇକ୍ କରିବେ, ସେୟାର କରିବେ ଭଲ ଲାଗିଲେ, ଆଉ ଭଲ ଲାଗିଲେ ଆପଣଙ୍କ ମତାମତ ଦେବେ। ପ୍ଲିଜ୍ ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର, ଯାହାଫଳରେ ମୁଁ ଭଲ ଭଲ କଣ୍ଟେଣ୍ଟ ଆଣିପାରିବି, ଯାହା ମୋ ଚତୁଃପାର୍ଶ୍ୱରେ ହେଉଛି ମୁଁ ସେଇ ବିଷୟରେ ଆପଣମାନଙ୍କୁ ଅବଗତ କରିପାରିବି। ରହୁଛି।